ତ ପ୍ରଥମ ଭିଡ଼ିଓରେ ମୁଁ ଆପଣଙ୍କୁ ଗାଇସ୍ ଦେଖେଇଥିଲି କି ଆଳୁକୁ କେମିତି ଆମେ ବିନା ଓଭେନରେ, ବିନା ଚୁଲିରେ, ମାଟି ଚୁଲିରେ କେମିତି ପୋଡ଼ିବା ବୋଲି ଆପଣଙ୍କୁ ଦେଖେଇଥିଲି। କେତେ ଇଜି ଷ୍ଟେପ୍ରେ ଆପଣଙ୍କୁ ଦେଖେଇଥିଲି। ଦେଖନ୍ତୁ, ତାୱାରେ ବର୍ତ୍ତମାନ ମୋର ପୁରା ଆଳୁ ପୁରା ରେଡ଼ି ହେଇଯାଇଛି, ପୁରା ଆଳୁ ପୁରା ରେଡ଼ି। ଦେଖନ୍ତୁ କେତେ ବଢ଼ିଆ ପୋଡ଼ିଛି, ଦେଖନ୍ତୁ କେତେ ବଢ଼ିଆ ଛଡ଼େଇ ବି ହୋଇଯାଉଛି, କେତେ ବଢ଼ିଆ ସୁନ୍ଦର। ଦେଖନ୍ତୁ ପୁରା ରେଡ଼ି ହେଇଯାଇଛି ଆଳୁ ପୁରା ଆମର ପୁରା ରେଡ଼ି। ଦେଖନ୍ତୁ ପୁରା ଛଡ଼େଇ ହେଇଯାଉଛି ପୁରା। ତାକୁ ମୁଁ ରଖିଛି ବନେଇବା ପାଇଁ। ତ ତା ସହିତ ଆପଣମାନଙ୍କୁ ଯେଉଁ ଦେଖେଇଥିଲି, ଯେଉଁ ଯାହା ଯାହା ତା ଦେହରେ ମିକ୍ସ କରିବି, ତ ସେଥିରୁ ମୁଁ କିଛି କିଛି ଜିନିଷ ନେଇଛି। ଦେଖନ୍ତୁ, କିଛି ଧଣିଆ ପତ୍ରକୁ କିଛି କାଟି ଦେଇଛି, 3ଟା କଞ୍ଚା ଲଙ୍କା ନେଇଛି, କିଛି ଦେଶୀ ପିଆଜ କିଛି ମୁଁ ଛଡ଼େଇ ଦେଇଛି କିଛି, ଆଉ ଗୋଟେ ବଡ଼ ପିଆଜ ନେଇଛି, ତାକୁ ଛୋଟ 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 କରିଦେଇଛି। କିଛି ରସୁଣ ମୁଁ ଛଡ଼େଇ ଦେଇଛି। ଆଉ ଗୋଟେ ଜାଗାରେ କିଛି ମୁଁ ଲଙ୍କା ଗୁଣ୍ଡ ନେଇଛି, ଆଉ ଗୋଟେ ଜାଗାରେ କିଛି ମୁଁ ଖାଇବା ଲୁଣ ନେଇଛି କିଛି। ଆଉ ଗୋଟେ ଜାଗାରେ ଆପଣଙ୍କୁ ଯେଉଁ ଦେଖେଇଥିଲି ଯେଉଁ ବଡ଼ି ଆଉ ବାଦାମକୁ ଭାଜି ଦେଇଛି, ଦେଖନ୍ତୁ ବଢ଼ିଆ ଭାଜି ହେଇଯାଇଛି। ଏଇଟା ବିନା ତେଲରେ ଭାଜିଛି, କିଛି ତେଲ କିଛି ଦେବା ଏଠି କିଛି ଦରକାର ନାହିଁ କିଛି। ତ ଆଉ ଗୋଟେ ଜାଗାରେ ମୁଁ କିଛି ଜିରା ଗୁଣ୍ଡ ଗୋଟେ ନେଇଛି ପକେଟରେ, ଯେତିକି ଦରକାର ମୁଁ ଦେବି। ଆଉ ଗୋଟେ ଜାଗାରେ ମୁଁ କିଛି ବ୍ଲାକ୍ ସଲ୍ଟ ନେଇଛି, ବିଟ୍ ଲୁଣ ନେଇଛି, ତ ଦରକାର ଅନୁସାରେ ଦେବି। ଆଉ କିଛି ସୋରିଷ ତେଲ ନେଇଛି, ଦରକାର ଅନୁସାରେ ଦେବି। ତ ବେଶୀ ସୋରିଷ ତେଲ ଦରକାର ନାହିଁ, 3ରୁ 4 ଠୋପା ଓନ୍ଲି ସୋରିଷ ତେଲ ଦରକାର। ମାଷ୍ଟର୍ଡ଼ ଅଏଲ୍ ସେତିକି ହିଁ କାଫି ମୋର ଏଇଟା ବନେଇବା ପାଇଁ ଆଇଟମ୍ଟା। ତ ସବୁ ଜିନିଷକୁ ମୁଁ ଏକାଠି କରିଦେଇଛି। ତ ଆଉ ଦୁଇଟା ଜିନିଷ ମୁଁ ଏଇଠି ଏଡ଼୍ କରୁଛି। ଗୋଟେ ଜାଗାରେ କିଛି ମିକ୍ସଚର୍ ନେଇଛି, ଆଉ ଗୋଟେ ଜାଗାରେ କିଛି ଝୁରି ଭଜା, କିଛି ସେଓ ଭଜା କିଛି ନେଇଛି। ତ ଆପଣ ଏଥିରୁ ଯେଉଁଟା ବି ଚାହିଁଲେ, ଯେଉଁ ଜିନିଷକୁ ବି ଚାହିଁବେ ଏଥିରେ ସ୍କିପ୍ କରିପାରିବେ। ଯଦି ଆପଣ ବିଟ୍ ଲୁଣ ଖାଇବାକୁ ପସନ୍ଦ କରୁନାହାନ୍ତି, ବ୍ଲାକ୍ ସଲ୍ଟ, ତାକୁ ସ୍କିପ୍ କରିପାରିବେ, ଆପଣ ଖାଇବା ଲୁଣ ଦେଇଦେବେ। ଯଦି କିଏ ଲଙ୍କା ପସନ୍ଦ କରନ୍ତିନି, ଲଙ୍କାକୁ ସ୍କିପ୍ କରିପାରିବେ। ଯଦି କିଏ ପିଆଜ ପସନ୍ଦ କରନ୍ତିନି, ପିଆଜ ସ୍କିପ୍ କରିପାରିବେ। ବହୁତ ଲୋକ ରସୁଣ ପସନ୍ଦ କରନ୍ତିନି, ରସୁଣ ସ୍କିପ୍ କରିପାରିବେ। ବହୁତ ଲୋକ ବଡ଼ି ଖାଇବାକୁ ପସନ୍ଦ କରନ୍ତିନି, ବାଦାମ ଖାଇବାକୁ ପସନ୍ଦ କରନ୍ତିନି। ତ ଆପଣ ଯେଉଁଟା ପସନ୍ଦ ନୁହଁ ଆପଣ ସ୍କିପ୍ କରିପାରିବେ। ଆଉ ବହୁତ ଲୋକ ପିଆଜ ରସୁଣ ଖାଆନ୍ତିନି, ତ ଯଦି ପିଆଜ ରସୁଣ ନ ଖାଉଥିବେ ତାହେଲେ ପିଆଜ ରସୁଣକୁ ସ୍କିପ୍ କରିଦେବେ, ସେମିତି ବି ବନେଇବେ, ଭଲ ଲାଗିବ। ତ ଦେଖନ୍ତୁ ମୁଁ କେମିତି ବନଉଛି, ଆପଣଙ୍କୁ ଯେଉଁ କହିଥିଲି ବହୁତ ଦମଦାର ରେସିପି, ଆପଣମାନଙ୍କୁ ଭଲ ଲାଗିବ। ତେଲ ବିଲକୁଲ ପଡ଼ିବନି, 3ରୁ 4 ଡ୍ରପ୍ କେବଳ ପଡ଼ିବ। ଆଉ ପୁରା ମାଟି ଚୁଲିର ପୁରା ଟେଷ୍ଟ ଆସିବ, ପୁରା ଘରର ଘରୋଇ ବାସ୍ନା ପୁରା ଆସିବ, ପୁରା ଆମେ ଯେମିତି ଖାଉଥିଲୁ ଆଗରୁ ଛୁଆବେଳୁ ସେଇ ଟେଷ୍ଟ ପୁରା ଆସିଯିବ ପୁରା, ଯେଉଁଟାକି ଆମର ବିନା କାଠ ଚୁଲିରେ ହେଇଛି, ବିନା ମାଟି ଚୁଲିରେ ହେଇଛି, କିନ୍ତୁ ସେଇ ଟେଷ୍ଟ ଆପଣଙ୍କୁ ମାନଙ୍କୁ ପୁରା ମୁଁ ଦେବି ଆଣିକି। ଦେଖନ୍ତୁ ଆଳୁ ଆମର ଦେଖନ୍ତୁ ପୁରା ବଢ଼ିଆ, ଦେଖନ୍ତୁ ପୁରା କେତେ ବଢ଼ିଆ ଆମର ସିଝି ଯାଇଛି ପୁରା। ତ ଆଳୁକୁ ଆମେ ଭଲ ଭାବରେ ଛଡ଼େଇ ଦେବା, ତା ଚୋପାକୁ ଛଡ଼େଇ ଦେବା। ଦେଖନ୍ତୁ କେତେ ବଢ଼ିଆ ଛାଡ଼ି ଯାଉଛି ବିନା ଚୁଲିରେ, ଦେଖନ୍ତୁ କେତେ ବଢ଼ିଆ ଛାଡ଼ି ଯାଇଛି। ଆମେ ଆଳୁଟାକୁ ଯେଉଁ ସିଝେଇ ଦେଉ, ସିଝେଇ ଦେଲେ କ'ଣ ହୁଏ ନା ଆଳୁର ଭିଟାମିନ୍ଟା ପଳାଏ, ଆଳୁର ଟେଷ୍ଟଟା ପଳାଏ। କିନ୍ତୁ ଆଳୁଟାକୁ ଯଦି ଆମେ ସିଝେଇବାନି, ତାକୁ ଯଦି ଆମେ ପୋଡ଼ିବା, ତ ପୋଡ଼ିଲେ ଆପଣଙ୍କର ଦେଖିବେ ଏକାଥରକର ପୋଡ଼ିବେ, ପୋଡ଼ି ହେବନି ଗ୍ୟାସ୍ରେ ହଉ। କିନ୍ତୁ ଏଟାକୁ ଯଦି ମୁଁ ତାୱା ସାହାଯ୍ୟରେ ବିନା ଓଭେନରେ ଏଟାକୁ ଦେଖନ୍ତୁ ମୁଁ କରୁଛି, ନା ମାଇକ୍ରୋ ଓଭେନ୍ ଦରକାର ହେଇଛି, ନା ଆମର ଚୁଲି ଦରକାର ହେଇଛି। ଚୁଲି ମାନେ ଯେଉଁ କାଠ ଚୁଲି ଯେଉଁ କହୁଛନ୍ତି ଆମର ମାଟି ଚୁଲି, ନା କିଛି ଦରକାର ହେଇଛି। ଦେଖନ୍ତୁ କେତେ ସୁନ୍ଦର ଆମର ଦେଖନ୍ତୁ ପୋଡ଼ି ହେଇଯାଇଛି, ଦେଖନ୍ତୁ କେତେ ସୁନ୍ଦର ବି ଦେଖାହେଉଛି, କେତେ ସୁନ୍ଦର ଦେଖନ୍ତୁ ଛଡ଼ି ଯାଉଛି ପୁରା। ଆଉ ପୁରା ସିମ୍ରେ ବି ହେଇଛି, ଗ୍ୟାସ୍ ବି କମ୍ ଖର୍ଚ୍ଚରେ ହେଇଛି, ତେଲ ବି ଏଠି ବିଶେଷ ଆପଣଙ୍କୁ କିଛି ଦରକାର ପଡ଼ିବନି, ତ ଟେଷ୍ଟଟା ବି ଭାରି ଠିକ୍ ହେବ। ତ ଆଳୁକୁ ଆଗରେ ଭଲ ଭାବରେ ଛଡ଼େଇ ଦେବେ। ଦେଖନ୍ତୁ କେତେ ସୁନ୍ଦର ଦେଖନ୍ତୁ ଛଡ଼େଇ ହେଇଯାଉଛି। ଦେଖନ୍ତୁ ଯଦି ନ ସିଝିଥାନ୍ତା ତାହେଲେ ଭଲ ଛିଡ଼ି ହେଇନଥାନ୍ତା, ଛଡ଼େଇ ହେଇନଥାନ୍ତା। ପୁରା ଆଳୁ ପୋଡ଼ାର ବାସ୍ନାଟା ପୁରା ନିଆରା ବାସ୍ନା ଥାଏ। ବହୁତ ଲୋକଙ୍କ ଠାରୁ ଶୁଣିଛୁ କ'ଣ ନା ଟାଉନରେ ଅଛୁ, ଚୁଲି ନାହିଁ, ତ ଆମେ ଆଳୁର କେମିତି ବନେଇବୁ, ଆଳୁକୁ ପୋଡ଼ିବାକୁ ଚାହୁଁଛୁ, ପୋଡ଼ି ପାରୁନୁ। ତ ଆପଣ ଏଇ ମେଥଡ଼ଟିକୁ ଆପଣେଇ ପାରିବେ। ଏଇ ମେଥଡ଼ରେ ଆପଣ ଆଳୁକୁ ଆରାମସେ ପୋଡ଼ି ପାରିବେ ପୁରା। ତ ଦେଖନ୍ତୁ ଆଳୁ ପୁରା କେତେ ବଢ଼ିଆ ସୁନ୍ଦର ଭାଙ୍ଗି ଯାଉଛି, ପୁରା ପୋଡ଼ି ଯାଇଛି ବଢ଼ିଆ ପୁରା। ଦେଖନ୍ତୁ କେତେ ସୁନ୍ଦର ପୁରା ଭାଙ୍ଗି ଯାଉଛି, କେତେ ସୁନ୍ଦର। ଖାଲି ଆଳୁ ପୋଡ଼ାରେ ହିଁ ଆପଣ ପଖାଳ ପଳେଇବ, ପୁରା ପଖାଳ ପୁରା ଗମ ଗମ ପଳେଇବ, ଗରମ ଭାତ ପଳେଇବ, ଯେତେ ବଢ଼ିଆ ସୁନ୍ଦର ଦେଖନ୍ତୁ ହେଇଛି। ତ ତାକୁ ଭଲ ଭାବରେ ଆପଣ ଟିକେ ଭାଙ୍ଗିଦେବେ। ଦେଖନ୍ତୁ କେତେ ସୁନ୍ଦର ଆଳୁ ପୋଡ଼ାର ବାସ୍ନାଟା ବଢ଼ିଆ ଥାଏ। ସିଝେଇ ଦେଲେ କ'ଣ ନା ଟେଷ୍ଟ ହିଁ ନଥାଏ, ତେଣୁ ଏଇ ପୋଡ଼ାଟା ଜିନିଷଟା ମିଳେନି, ତ ସେଇ ପୋଡ଼ା ଜିନିଷକୁ ଆପଣଙ୍କ ପାଖକୁ ଆଣିଛି। ତ ଏଇଠି ଆଳୁକୁ ମୁଁ ଭାଙ୍ଗିଦେଲି, ପୁରା ଛୋଟ ଛୋଟ କରିଦେଲି। ତା ଦେହରେ ଯେଉଁ କାଟିଥିଲି ପିଆଜ, ସେ ପିଆଜକୁ ସବୁ ପକେଇଦେବି। ତା ଦେହରେ ଯେଉଁ ରସୁଣ ରଖିଥିଲି ରସୁଣକୁ ପକେଇଦେବି। କିଛି ଦେଶୀ ପିଆଜ କିଛି ନେଇଛି, ତ ଦେଶୀ ପିଆଜକୁ ତା ଦେହରେ ମିଶାଇଦେବି। କିଛି ଧଣିଆ ପତ୍ରକୁ କାଟିକି ନେଇଛି, ତାକୁ ପକେଇଦେବି। କିଛି ଲଙ୍କା ନେଇଛି, ଲଙ୍କାକୁ ପକେଇଦେବି।
କିଛି ମୁଁ ଏଠାରେ ସେଓ ଭଜା ନେଇଛି, ଯେଉଁଟାକି ଝୁରି ଭଜା ହାତରେ ଏଇଟା ଆମେ ବନେଇଥିଲୁ, ତ ତାକୁ ମିଶାଇଦେଲି। କିଛି ମିକ୍ସଚର୍ ନେଇଛି ମୁଁ ଏଠି, ତ ସବୁକୁ ଏକା ସାଙ୍ଗରେ ମିଶାଇଦେଲି। କିଛି ମୁଁ ଲୁଣ ନେଉଛି, ଦରକାର ଅନୁସାରେ ଲୁଣ ନେବେ, ଯେତିକି ଆପଣଙ୍କର ଜିନିଷ ଯେତିକି ସେତିକି ଅନୁସାରେ ନେବେ। କିଛି ଲଙ୍କା ଗୁଣ୍ଡ ଦେଖନ୍ତୁ, ଲଙ୍କା ଗୁଣ୍ଡ ନେଇଛି କିଛି, ତ କଞ୍ଚା ଲଙ୍କା ଅଛି, ବେଶୀ ଲଙ୍କା ଦେବେନି ବାସ୍। କିଛି ନେଇଛି ମୁଁ ବ୍ଲାକ୍ ସଲ୍ଟ, ଯେଉଁଟାକି ବିଟ୍ ଲୁଣ। ଆଉ କିଛି ଜିରା ଗୁଣ୍ଡ ତା ଦେହରେ ପକାଇଦେବେ। ତାପରେ ମୁଁ ଯେଉଁ ଆମର ରଖିଥିଲି ଦେଖନ୍ତୁ ବଡ଼ିକୁ ଦେଖନ୍ତୁ ଭାଜିଥିଲି, ତା ଦେହରେ ବାଦାମ କିଛି ଭାଜିଥିଲି। ବଡ଼ିକୁ ମୁଁ ବିନା ତେଲରେ ଭାଜିଛି, ଦେଖନ୍ତୁ କେତେ ସୁନ୍ଦର ଭାଜି ହେଇଛି ବଡ଼ିକୁ। ତ ଘରେ ଆମେ ଆକୁ ପ୍ରସ୍ତୁତ କରିଥିଲୁ ବଡ଼ିକୁ, ତା ଦେହରେ ପକାଇଦେବେ। ଦେଖନ୍ତୁ କେତେବେଳେ ଭାଙ୍ଗି ଯାଉଛି, ଆକୁ ବିନା ତେଲରେ ମୁଁ କରିଥିଲି ଦେଖନ୍ତୁ। ଆଉ ତାପରେ ବାଦାମ ଯେଉଁ ଭାଜିକି ରଖିଥିଲି ତାକୁ ଟିକେ ଭାଙ୍ଗିଦେବେ, ଭାଙ୍ଗି ଦେଇକି ପକାଇଦେବେ, ଭାଙ୍ଗି ଦେଇକି ପକାଇଲେ ଭଲ। ସବୁକୁ ଏକା ସାଙ୍ଗରେ ଭାଙ୍ଗିଦେବେ। ତ ମୁଁ ସବୁକୁ ଭାଙ୍ଗି ଦେଇଛି ଦେଖନ୍ତୁ, ତାକୁ ସବୁ ଏକା ସାଙ୍ଗରେ ପକାଇଦେବୁ। ତାପରେ ଆମେ କିଛି ସୋରିଷ ତେଲ ମୁଁ କହିଥିଲି ଅଳ୍ପ ଜମା ଦେବେ, ବେଶୀ ଦେବେନି। ତ ସୋରିଷ ତେଲ ଆମେ ଦେଇଦେଲୁ। ତାପରେ ଆମେ କ'ଣ କରିବୁ ନା ସବୁକୁ ଏକା ସାଙ୍ଗରେ ମିକ୍ସ କରିଦେବୁ। ବହୁତ କମ୍ ତେଲରେ ଆପଣ ଯଦି କରିବାକୁ ଚାହୁଁଥିବେ ତେବେ ଏଇଟା ବହୁତ ଭଲ। ସବୁକୁ ଏକା ସାଙ୍ଗରେ ଆମେ ମିକ୍ସ କରିଦେବୁ, ଲଙ୍କାକୁ ଟିକେ ଭାଙ୍ଗିଦେବୁ। ସୋରିଷ ତେଲଟା ଦେଲେ କ'ଣ ହୁଏ ନା ଟିକେ ବାସ୍ନାଟା ଭଲ ଆସେ। ଆଳୁକୁ ଭଲ କି ଚକଟି ଦେବେ ଏମିତି। ଦେଖନ୍ତୁ କେତେ ମିଷ୍ଟି ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। ଏଇଟା ପଖାଳ ସହିତ ପୁରା ଧାଇଁ ଧାଇଁ ଚାଲିବ ପୁରା। ଗୋଟା ପିଆଜ ଯେଉଁ ନେଇଥିବେ ତାକୁ ସେଇଠି ହିଁ ଭାଙ୍ଗିଦେବେ। ଯେଉଁଟା ଦେଶୀ ପିଆଜ ମୁଁ ନେଇଛି, ଦେଶୀ ପିଆଜ ଟିକେ ଟେଷ୍ଟ ଭଲ ରୁହେ। ତ ସବୁକୁ ଏମିତି ଏକା ସାଙ୍ଗରେ ଗୋଳେଇ ଦେବେ। ତ ଆପଣମାନେ ଘରେ କିଛି ପରିବା ନାହିଁ ଚିନ୍ତିତ ହୁଅନ୍ତୁନି, ସବୁ ଜିନିଷ ତ ଥିବ, ତ ୟାକୁ ନେଇକି ଆପଣ ଆରାମସେ ବନେଇ ପାରିବେ ଆଳୁର ଏଇ ଦମଦାର ରେସିପିଟି। ପାଟିରୁ ଆମ ନାଳ ଗଳିଲାଣି। ତ ଆପଣ ଆକୁ ପଖାଳ ସହିତ, ରୁଟି ସହିତ, କୌଣସି ବି ଜିନିଷ ସହିତ ଆରାମସେ ଖାଇପାରିବେ। ବହୁତ ଟେଷ୍ଟି ରହିବ। ମୁଢ଼ି ସହିତ ଆପଣ ଆକୁ ବି ଗୋଳେଇକି ଖାଇପାରିବେ। ମୟୂରଭଞ୍ଜ ଲୋକ, ବାଲେଶ୍ୱର ଲୋକ ଟିକେ ମୁଢ଼ି ଖାଇବାକୁ ପସନ୍ଦ କରନ୍ତି। ତ ଆକୁ ଆରାମସେ ଆପଣ ଆଚାର ତେଲ ଯଦି ଟିକେ ଦେଇଦେବେ ତାହେଲେ ଆହୁରି ଭଲ। ମୁଁ ଏଠି ସୋରିଷ ତେଲ ଦେଇଛି, ତେଣୁ ଏଠି ଆଚାର ତେଲ ଦେଉନି। ଯଦି ଆଚାର ମସଲା ଦେଇଦେବେ ତାହେଲେ ଆହୁରି ଭଲ। ତ ଆପଣମାନେ ଦେଖନ୍ତୁ, ମୋର ଇଏ କମ୍ପ୍ଲିଟ୍ ହେଇଯାଇଛି ପୁରା, କେତେ ସୁନ୍ଦର ଦେଖାହେଉଛି। ସବୁ ମିକ୍ସ କରିଦେଇଛି ପୁରା, କେତେ ବଢ଼ିଆ ଦେଖାହେଉଛି। ଆପଣ ଆକୁ ପଖାଳ ସହିତ, ଯେଉଁ କହିଲେ ରୁଟି ସହିତ କିମ୍ବା ମୁଢ଼ି ସହିତ ଗୋଳେଇକି ବି ଖାଇପାରିବେ ଆଳୁର ଏଇ ଦମଦାର ରେସିପିଟି। ମୁଁ ଭାବୁଛି ଆପଣଙ୍କୁ ଏ ରେସିପିଟି ବହୁତ ଭଲ ଲାଗିଥିବ। ତ ଯଦି ଭଲ ଲାଗିଥିବ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି।
ତ ଆପଣମାନେ ଭିଡ଼ିଓଟିକୁ ଏତେ ସମୟ ଦେଖିଥିବାରୁ ଧନ୍ୟବାଦ, thank you. ରହିଲି, ବାଏ।